ହରେ କୃଷ୍ଣା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ଆପଣମାନେ ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି, ପ୍ରତିଦିନ ଗ୍ରାଟିଚ୍ୟୁଡ୍, ଆଫର୍ମେସନ୍, ମେଡିଟେସନ୍ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତ ମୁଁ ଆଜି ଆସିଛି ଆପଣମାନଙ୍କୁ ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 4ରେ କ'ଣ ରହିଛି ମ୍ୟାଜିକ୍ ପ୍ରାକ୍ଟିସ୍, ତାକୁ ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଆସିଛି। ତ ଆପଣମାନେ ଡେ 1ରୁ ଡେ 3 ପର୍ଯ୍ୟନ୍ତ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ କରିଛନ୍ତି, ରୁଣ୍ଡାବନଙ୍କର ଯେଉଁ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ସେଥିରେ ଆପଣମାନଙ୍କର ଡେ 4ରେ କ'ଣ ରହିଛି ମ୍ୟାଜିକ୍ ପ୍ରାକ୍ଟିସ୍, ଆସନ୍ତୁ ଆଜି ଜାଣିବା। ତ ଆପଣମାନେ ପ୍ରତିଦିନ ଯେମିତି ଡେ 1ରୁ ଡେ 1, ଡେ 2, ଡେ 3ରେ ଯେମିତି ଆପଣ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି ତା ଉପରେ ଯେମିତି ଆପଣମାନେ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିଥିଲେ, ଡେ 4ରେ ମଧ୍ୟ ସେମିତି ପ୍ରଥମେ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ପ୍ରେଜେଣ୍ଟ ସିଚୁଏସନରେ ଆପଣମାନଙ୍କ ପାଖରେ ଯାହା ବି ଅଛି, ଆପଣମାନଙ୍କର ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆପଣମାନଙ୍କ ପାଖରେ ମୋବାଇଲ ଅଛି, ଗାଡ଼ି ଅଛି, ଆପଣମାନଙ୍କ ପାଖରେ ଆପଣମାନେ ପଞ୍ଚତତ୍ତ୍ୱଙ୍କର ସର୍ଭିସ୍ ପାଉଛନ୍ତି, ଆପଣମାନଙ୍କ ପାଇଁ ପଞ୍ଚତତ୍ତ୍ୱ ସବୁବେଳେ କାର୍ଯ୍ୟରତ ଅଛନ୍ତି। ତେଣୁ ଆପଣମାନଙ୍କ ପାଖରେ ଯାହା ବି ପ୍ରେଜେଣ୍ଟ ସିଚୁଏସନରେ ଅଛି, ଆପଣ ତାକୁ ନେଇକି 10ଟି ଗ୍ରାଟିଚ୍ୟୁଡ଼୍ ପ୍ରଥମେ ଲେଖିବେ। ଏବଂ ତାପରେ ଆଜିକାର ସ୍ପେଶାଲ ପ୍ରାକ୍ଟିସରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନେ ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ସେତେବେଳେ ସେଇ ଯେଉଁ ମ୍ୟାଜିକ୍ ଷ୍ଟୋନ୍ ଆପଣ ଡେ 2ରେ ଯେଉଁ ଷ୍ଟୋନ୍କୁ କଲେକ୍ସନ୍ କରିଛନ୍ତି, ସେଇ ଷ୍ଟୋନ୍କୁ ଧରିକି ହିଁ ଆପଣମାନେ 10ଟି ପ୍ରଥମେ ଗ୍ରାଟିଚ୍ୟୁଡ଼୍ ଲେଖିବେ। ତାପରେ ଆପଣମାନଙ୍କର ବଡ଼ିର ପ୍ରତ୍ୟେକଟା ଅର୍ଗାନକୁ ଡେ 4ର ପ୍ରାକ୍ଟିସରେ ଆପଣମାନେ ତାହା ହିଁ ସ୍ପେଶାଲ ଅଛି। ଆପଣମାନେ ଡେ 4ର ପ୍ରାକ୍ଟିସରେ ଆପଣମାନଙ୍କର ବଡ଼ିର ପ୍ରତ୍ୟେକଟା ଅର୍ଗାନକୁ ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରିବେ। ତ ପ୍ରଥମେ ଆପଣମାନେ ଏମିତି କ୍ୟାପିଟାଲ ଲେଟରରେ ଉପରେ ଲେଖିଦେବେ, "The gift of health is keeping me alive. The gift of health is keeping me alive. The gift of health is keeping me alive." ଆପଣମାନେ ଉପରେ କ୍ୟାପିଟାଲ ଲେଟରରେ ସେମିତି ଲେଖିଦେବେ। ତାପରେ ଆପଣମାନଙ୍କର ବଡ଼ିର ପ୍ରତ୍ୟେକଟା ଅର୍ଗାନକୁ, ଯେମିତିକି ଆପଣ ଯେମିତି ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରୁଥିଲେ ଆପଣମାନଙ୍କର ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି ତା ଉପରେ, ଠିକ୍ ସେମିତି ଆପଣମାନଙ୍କର ପ୍ରତ୍ୟେକଟା ବଡ଼ିର ଅର୍ଗାନକୁ ନେଇକି ଆପଣମାନେ ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋର ହେଲ୍ଦି ହାର୍ଟ ପାଇଁ, କାହିଁକି ନା ସେ ବହୁତ ଭଲ ଭାବରେ ଫଙ୍କସନ୍ ହେଉଛି। ସେ ବହୁତ ଭଲ ଭାବରେ ଫଙ୍କସନ୍ ହେଉଥିବାରୁ ବ୍ଲଡ଼ ସାର୍କୁଲେସନ୍ କରିକି ମୋର ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ବହୁତ ଭଲ ଭାବରେ ହେଇପାରୁଛି। ତେଣୁ ମୋର ହେଲ୍ଦି ହାର୍ଟ ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେମିତି ଆପଣ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋର ହେଲ୍ଦି କିଡ଼ନୀ ପାଇଁ। ମୋ କିଡ଼ନୀ ବହୁତ ଭଲ ଭାବରେ, ମୋର କିଡ଼ନୀ ବହୁତ ଭଲ ଭାବରେ ଫଙ୍କସନ୍ ହେଉଛି ଏବଂ ତାର ଯେଉଁ ପରିସ୍ରା କାର୍ଯ୍ୟ ସେ ବହୁତ ଭଲ ଭାବରେ କରୁଛି, ଯାହାଫଳରେ ମୁଁ ସୁସ୍ଥ ଅଛି। ତ ଏମିତି ଆପଣ ଲେଖିବେ, ତାପରେ ଲାଷ୍ଟରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଲେଖିବେ। ତ ଠିକ୍ ସେମିତି ଆପଣମାନେ ପୁଣି ନିଜର ଲଙ୍ଗସ୍ ପାଇଁ, ନିଜର ହେଲ୍ଦି ଲଙ୍ଗସ୍ ପାଇଁ, ନିଜର ଆଇ ପାଇଁ, ନିଜର ନୋଜ୍ ପାଇଁ, ନିଜର ପ୍ରତ୍ୟେକଟା ଅର୍ଗାନକୁ ଆପଣମାନେ ସେମିତି ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରିବେ। I am so happy and grateful for my healthy lungs. Thank you, thank you, thank you. ଠିକ୍ ସେମିତି ଆପଣ ଆପଣମାନଙ୍କର ପ୍ରତ୍ୟେକଟା ଅର୍ଗାନକୁ, ଆପଣମାନଙ୍କର ବଡ଼ିର ପ୍ରତ୍ୟେକଟା ଅର୍ଗାନକୁ ସେମିତି ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରିବେ ଏବଂ ତାର କାରଣ ଦେଇକି ହିଁ ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରିବେ। ଏବଂ ତା ଉପରେ ଯେଉଁ ପ୍ରଥମେ ଆପଣ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିଲେ, ସେଇ ଷ୍ଟୋନ୍କୁ ହାତରେ ଧରିକି ଆପଣ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ ଏବଂ ତାପରେ ଆପଣ ସ୍ପେଶାଲ ନିଜର ବଡ଼ିର ସମସ୍ତ ଅର୍ଗାନକୁ ଆପଣ ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରିବେ। ତ ପ୍ରଥମେ ଉପରେ ଲେଖିଦେବେ କ୍ୟାପିଟାଲ ଲେଟରରେ, "The gift of health is keeping me alive. The gift of health is keeping me alive." ପ୍ରଥମେ ଉପରେ ବଡ଼ କ୍ୟାପିଟାଲ ଲେଟରରେ ଆପଣ ଲେଖିଦେବେ। ତାପରେ ଆପଣମାନଙ୍କର ପ୍ରତ୍ୟେକଟା ଅର୍ଗାନକୁ, ଯେମିତିକି I am so happy and grateful for my healthy heart, healthy heart ଲାଗି, କାରଣ ମୋର ହାର୍ଟ ପୁରା ସୁସ୍ଥ ଅଛି, ବହୁତ ଭଲ ଭାବରେ ବ୍ଲଡ଼ ସପ୍ଲାଏ କାର୍ଯ୍ୟ କରିପାରୁଛି। ତ thank you, thank you, thank you.
ଠିକ୍ ସେମିତି ଆପଣ ପ୍ରତ୍ୟେକଟା ଅର୍ଗାନକୁ ଲେଖିବେ, "I am so happy and grateful for my healthy kidney. Thank you, thank you, thank you. I am so happy and grateful for my healthy lungs. Thank you, thank you, thank you. I am so happy and grateful for my healthy liver. Thank you, thank you, thank you. I am so happy and grateful for my eyes." ପ୍ରତ୍ୟେକଟା ଅର୍ଗାନକୁ ଆପଣମାନେ ଗ୍ରେଟଫୁଲ୍ ହେବେ ଏବଂ ଆପଣମାନେ ଗ୍ରାଟିଚ୍ୟୁଡ଼ ପ୍ରଦାନ କରିବେ। ତ ଡେ 4ରେ ଥିଲା ଏହା ହିଁ ପ୍ରାକ୍ଟିସ୍। ଏବଂ ଯେମିତି ପ୍ରତିଦିନ ରାତିରେ ଶୋଇଲା ବେଳେ ଆପଣମାନେ ମ୍ୟାଜିକ୍ ଷ୍ଟୋନ୍, ଯେଉଁ ଆପଣଙ୍କର ଯେଉଁ ବେଷ୍ଟ ଫ୍ରେଣ୍ଡ ବା ସଲମେଟ୍, ଆପଣଙ୍କର ଯେଉଁ ଷ୍ଟୋନ୍ ରହିଛି ମ୍ୟାଜିକ୍ ଷ୍ଟୋନ୍, ସେଇ ଷ୍ଟୋନ୍ ସହିତ କଥା ହେବେ। ଦିନମାନରେ ଯାହା ଆପଣମାନଙ୍କ ସହିତ ହେଇଛି ସବୁକିଛି ତାକୁ ଗୋଟି ଗୋଟି କରି ରାତିରେ ଶୋଇଲା ବେଳେ ସେଇ ଷ୍ଟୋନ୍କୁ ଧରିକି କହିବେ ଏବଂ ସ୍ପେଶାଲ ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେଇଛି, ଦିନମାନର ପ୍ରତ୍ୟେକଟା କାର୍ଯ୍ୟ ଭିତରୁ ଯେଉଁଟା ଆପଣମାନେ ବହୁତ ଖୁସି ଅନୁଭବ କରିଛନ୍ତି ଯେଉଁ କାର୍ଯ୍ୟରୁ, ସେଇ କାର୍ଯ୍ୟଟା ସ୍ପେଶାଲି ଷ୍ଟୋନ୍କୁ ବହୁତ ଭଲ ଭାବରେ ତାକୁ କହିବେ ଏବଂ ବହୁତ ଗ୍ରେଟଫୁଲ୍ ହେବେ, ବହୁତ ଥ୍ୟାଙ୍କଫୁଲ୍ ହେବେ, ବହୁତ ଲଭ୍ ଦେବେ ଏବଂ କହିବେ କି ମୁଁ ଡେ 4ର ମ୍ୟାଜିକ ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିପାରିଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିକି ବହୁତ କୃତଜ୍ଞତା ଜ୍ଞାପନ କରିବେ, ବହୁତ ଗେଲ କରିବେ ଏବଂ ତାକୁ I love you କହିବେ। ତାପରେ ନିଜର ସଲମେଟ୍ ବା ନିଜର ଡାର୍ଲିଂ, ନିଜର ଯାହା ବି ଆପଣ ସବୁକିଛି ଭାବିପାରିବେ ଏବଂ ତାପରେ ତାକୁ ନିଜର ତକିଆ ତଳେ ଦେଇକି ଶୋଇପଡ଼ିବେ। ତ ସେଇ ଷ୍ଟୋନ୍ଟି ଆପଣମାନଙ୍କର ଡେ 1ରୁ 28 ଡେଜ୍ ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ରେ ଯେତେବେଳେ ସେଇ ଷ୍ଟୋନ୍କୁ ଆପଣମାନେ ୟୁଜ୍ କରିବେ ବା ପ୍ରତିଦିନ ଆପଣ ଯେତେବେଳେ ସେଇ ଷ୍ଟୋନ୍ ସହିତ କଥା ହେବେ, ସେଇ ଷ୍ଟୋନ୍ଟି ପର ମୁହୂର୍ତ୍ତରେ ଆପଣଙ୍କ ସହିତ ମ୍ୟାଜିକ୍ ସଦୃଶ କାର୍ଯ୍ୟ କରିବ। ଆପଣ ଯୁଆଡ଼େ ବି ସେଇ ଷ୍ଟୋନ୍କୁ ଧରିକି ଯିବେ, ଯେଉଁ କାର୍ଯ୍ୟରେ ବି ଯିବେ, ପ୍ରତ୍ୟେକଟା କାର୍ଯ୍ୟରେ ଆପଣ ସଫଳତା ହାସଲ କରିକି ହିଁ ରହିବେ। ତ ଆପଣମାନଙ୍କର କ୍ୱଶ୍ଚେନ୍ ଥିଲା କି ଆମେ କ'ଣ ବର୍ଷରେ ତିନିଥର ମ୍ୟାଜିକ ପ୍ରାକ୍ଟିସ୍ କରିବୁ? ମ୍ୟାଜିକ ପ୍ରାକ୍ଟିସ୍ ମାନେ କ'ଣ? ମ୍ୟାଜିକ ପ୍ରାକ୍ଟିସ୍ ହେଉଛି ଆମେ କୃତଜ୍ଞତାର ଅଭ୍ୟାସ କରିବୁ। ତ ଆମକୁ ଭଗବାନ ଯାହା ବି ଦେଇଛନ୍ତି, ଯଦି ସେଇ ଜିନିଷ ଉପରେ ଆମେ ଗ୍ରେଟଫୁଲ୍ ବା ଥ୍ୟାଙ୍କଫୁଲ୍ ହେଇକି ଭଗବାନଙ୍କୁ ଯଦି ଆମେ ଧନ୍ୟବାଦ କରିକି ଯଦି ଆମେ ଭଗବାନଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହେଇପାରୁଛେ, ତାହେଲେ ସେଥିରେ କ୍ଷତି କ'ଣ? ଆପଣମାନେ ବର୍ଷରେ ତିନିଥର କ'ଣ, ପ୍ରତିଦିନ ଆପଣଙ୍କର କରିବା କଥା। କାହିଁକି ନା କୃତଜ୍ଞତାର ଅଭ୍ୟାସ ପ୍ରତିଦିନ ନିଜ ଭିତରେ ରହିବା ଦରକାର। ଯେତେବେଳେ ଆପଣମାନଙ୍କ ଭିତରେ କୃତଜ୍ଞତାର ଭାବନା ଜାଗୃତ ହେବ ନିଜ ଭିତରୁ, ସେତେବେଳେ ହିଁ ଭଗବାନଙ୍କର ପ୍ରତ୍ୟେକଟା ଜିନିଷକୁ ଗ୍ରହଣ କରିବାର ଯେଉଁ ରିସିଭିଂ ମୋଡ଼ ଆପଣମାନଙ୍କ ପାଖରେ ଆସିଯାଇଥିବ ଏବଂ ଭଗବାନ ସେତେବେଳେ ହିଁ ଆପଣମାନଙ୍କୁ ସବୁକିଛି ଦେବା ପାଇଁ ପ୍ରସ୍ତୁତ ହେବେ, ଯେତେବେଳେ ଆପଣମାନଙ୍କ ଭିତରେ ପ୍ରତ୍ୟେକ ଜିନିଷ ପ୍ରତି ସମ ଭାବନା, ସମବେଦନା ଏବଂ କୃତଜ୍ଞତାର ଭାବନା ରହିବ, ସେତେବେଳେ ହିଁ ଆପଣମାନଙ୍କର ସବୁକିଛି ମ୍ୟାନିଫେଷ୍ଟ ବହୁତ ଶୀଘ୍ର ହେଇପାରିବ। ତ ଆପଣମାନେ କୃତଜ୍ଞତାର ଅଭ୍ୟାସ ଥରେ କ'ଣ, ବର୍ଷରେ ତିନିଥର କ'ଣ, ପ୍ରତିଦିନ ଆପଣମାନେ କୃତଜ୍ଞତାର ଅଭ୍ୟାସ କରନ୍ତୁ। ଦେଖିବେ ଆପଣମାନଙ୍କର ଜୀବନର ପରିଚର୍ଯା ପରିବର୍ତ୍ତନ ହେଇଯିବ। ତ ଆପଣମାନେ ମ୍ୟାଜିକ ପ୍ରାକ୍ଟିସ୍ କରିସାରିଲା ପରେ ଯଦି ଆପଣମାନଙ୍କ ଲାଇଫରେ କିଛି ବି ମ୍ୟାଜିକ୍ ହୁଏ, ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓ ତଳେ ଆପଣମାନଙ୍କର ଏସ୍ଏମ୍ଏସ୍ କରିବେ, ଆପଣମାନେ ଯାହା ବି ମିରାକଲ୍ସକୁ ସାମ୍ନା କରିଥିବେ। ତ thank you so much.